ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଦେବବ୍ରତ, ଖବର ଓଡିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଇଂରାଜୀ ନୂତନ ବର୍ଷ 2022 ଉପଲକ୍ଷେ ଆପଣମାନଙ୍କ ନିକଟକୁ ଖବର ଓଡିଶା ନୂତନ ପ୍ଲାଟଫର୍ମ ଭାବରେ ନୂଆ ରୂପରେ ଆସିଛି ଖବର ଓଡିଶା ଚ୍ୟାନେଲ। ମୁଁ ଦେବବ୍ରତ ଆପଣମାନଙ୍କ ନିକଟକୁ ପ୍ରତ୍ୟେକ ଦିନ ଆସିବି ଖବର ଓଡିଶା ଚ୍ୟାନେଲ ମାଧ୍ୟମରେ ଏବଂ କିଛି ନା କିଛି ପ୍ରସଙ୍ଗକୁ ନେଇକି ମଧ୍ୟ ବି ମୁଁ ଆସିବି ଏବଂ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସମସ୍ତ ଖବର, ଖବର ପଛର ଖବର ବି ଆମେ ଦେଖାଇବୁ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଦେଖାଇବି ଦେବବ୍ରତ ପାତ୍ର। 4.5 କୋଟି ଓଡ଼ିଶାର ଯେଉଁ ଜନତା ଅଛନ୍ତି, ଏ ଜନତାଙ୍କର ଚ୍ୟାନେଲ ହେଉଛି ଖବର ଓଡିଶା ଚ୍ୟାନେଲ। 4.5 କୋଟି ଜନତାଙ୍କ ପାଇଁ କାମ କରିବ ଖବର ଓଡିଶା ଟିଭି ଚ୍ୟାନେଲ। ଏ ଚ୍ୟାନେଲ ଆପଣମାନଙ୍କ ନିକଟକୁ ପ୍ରତ୍ୟେକ ଖବର ପ୍ରସାରଣ କରିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ ସମସ୍ତ ଖବର। ଯଦି ଆପଣମାନଙ୍କ କୌଣସି ବି ଜାଗାରେ ଆପଣମାନେ ରହୁଛନ୍ତି, ସିଧାସଳଖ ଯଦି ଆପଣମାନଙ୍କୁ କିଛି ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ଯଦି କୌଣସି ନ୍ୟୁଜ୍ ଚ୍ୟାନେଲ୍ ହେଉ କି ଆପଣଙ୍କର ଖବରକାଗଜ ହେଉ, ଯଦି ଆପଣଙ୍କର ନ୍ୟୁଜ୍କୁ ଯଦି ପ୍ରସାରଣ ନ କରୁଛନ୍ତି, ସିଧାସଳଖ ଆମ ସାଙ୍ଗରେ ଆପଣମାନେ ଯୋଗାଯୋଗ କରିପାରିବେ। ତଳେ ଆମର ନମ୍ବର ଅଛି, ନମ୍ବରକୁ ନୋଟ୍ କରନ୍ତୁ, 7008712702। ଏଇ ନମ୍ବର ହ୍ୱାଟ୍ସଅପ୍ ବି ଅଛି, କଲ୍ ବି କରିପାରିବେ, ସିଧାସଳଖ ଆମ ସାଙ୍ଗେ ଯୋଗାଯୋଗ ବି କରିପାରିବେ ଏବଂ ଏଇ ହ୍ୱାଟ୍ସଅପ୍ ମାଧ୍ୟମରେ ଭିଡ଼ିଓ, ଫଟୋ ଏବଂ ବିଷୟବସ୍ତୁ ଲେଖିକି ଆମ ନିକଟକୁ ପଠାନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କ ନିକଟରେ ଆମେ ରଖିବୁ, ଖବର ପ୍ରସାରଣ ନିଶ୍ଚିତ ଭାବରେ କରିବୁ। କିଛି ବି ଖବର ହେଉ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟକୁ ନିଶ୍ଚିତ ଭାବରେ ଖବର ପ୍ରସାରଣ କରିବୁ। ଯଦି କୌଣସି ବ୍ୟକ୍ତିଙ୍କୁ ଯଦି ନ୍ୟାୟ ମିଳିପାରୁନାହିଁ, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଚେଷ୍ଟା କରିବୁ ସେ ବ୍ୟକ୍ତିଙ୍କୁ ନ୍ୟାୟ ମିଳିବା ନିହାତି ଭାବରେ ଦରକାର। ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ବିଭିନ୍ନ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି କି ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ କୌଣସି ଯୋଜନା 100ରୁ 100% ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି, ଜନସାଧାରଣଙ୍କ ପାଖକୁ। ଯାହା ବି ଦେଖିବାକୁ ମିଳୁଛି, ଓଡ଼ିଶାର 4.5 କୋଟି ଜନତା ଅଛନ୍ତି, ତାଙ୍କୁ କେତେ ମୌଳିକ ସୁବିଧା ମିଳିଛି ନ ମିଳିଛି ଜନତା ହିଁ ଜାଣିଛନ୍ତି ସିଧାସଳଖ। ସେଥିପାଇଁ ଆମେ କରିଛୁ ଖବର ଓଡିଶା ଟିଭି ଚ୍ୟାନେଲ ଏବଂ ସେଥିପାଇଁ ଏ ଜନତାଙ୍କର ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ। ଏ ଚ୍ୟାନେଲକୁ ଆପଣମାନେ ନିଜର ଚ୍ୟାନେଲ ବୋଲି ଭାବନ୍ତୁ। ସିଧାସଳଖ ନିଜେ ରିପୋର୍ଟର ହେଇ ଆମ ନିକଟକୁ କୌଣସି ବି ପ୍ରସଙ୍ଗ ବିଷୟରେ ଆମ ନିକଟକୁ ପଠାଇ ପାରିବେ। ସିଧାସଳଖ ଆମେ ସେଇ ଖବର ମାଧ୍ୟମରେ ପ୍ରସାରଣ କରିବୁ ସେଇ ଖବରକୁ ଆପଣମାନଙ୍କ ନିକଟରେ। ସିଧାସଳଖ ଆପଣମାନେ ଭାବିପାରନ୍ତି କି ଆପଣଙ୍କର ହିଁ ଚ୍ୟାନେଲ ଇଏ। ଆଜି ପାଇଁ ଏତିକି। ମୁଁ ଦେବବ୍ରତ ରହିଲି, ନମସ୍କାର, ଜୟ ଜଗନ୍ନାଥ।